ଭାଇ, ଗୋଟେ ଭଲ ଚୁଟି କଟ କାଟିଲ, ମୁଁ ଟିକେ ଝିଅ ଦେଖିବାକୁ ଯିବି ତ।
ଝିଅ ଜାଣିଛୁ ନା ମୋ ଚୁଟି କଟା? ତା ଝିଅ ତ ଝିଅ, ଝିଅ ମା ବି କଟିଯିବ।
କଣ ସତ କି? କଣ ନୂଆ କଣ ଆସିଛି କି? କାଟନ୍ତୁ।
ଭାଇ, ଆଉ କେତେ ସମୟ ଲାଗିବ କି? ମୋର ଟିକେ ଜଲ୍ଦି କାଟିଦିଅ, କାମ ଟିକେ ଅଛି, ଯିବି।
ଭାଇ, ଗୋଟେ ତ କାଟିଛି, ମୋର କଣ ଚାରିଟା ହାତ ଯେ ଆଉ ଦି ଜଣଙ୍କର କାଟିବି?
ରେ ଏ, ଆସୁନ, ଖଟିଆଡେ ଟିକେ ଆସୁନ। ଚୁଟି କଟା ସଇଲାଣି?
ଚାଲ ଚାଲ, ଜାଗା ମୁଣ୍ଡକୁ ଯାଉଛି, ଚାଲ।
ଆରେ ରଖୁନ ଦୋକାନ ଟିକେ ଆମକୁ।
ହଁ।
ଆମେ ଯାଉଛୁ ସବୁ।
ଚାଲ ଚାଲ।
ଥରେ ସାଙ୍ଗ ଆସିଥିଲି।
ଓ ଗୀତ ଆମ ବେଳେ ଏଇ ଗୀତ ବାଜୁଥିଲା, ଆଜିକାଲି ଯୋଉ ବଜଉଛନ୍ତି କାନରେ ଶୁଣି ହଉନି। କଣ କରିବ ମଣିଷ? ମଧୁରତା ଅଛି ଏ ଗୀତର। ଆଜିକାଲି ବଜଉଛନ୍ତି ଗୀତ, କାନରେ ଶୁଣିବାକୁ ହଉନି, ଇଚ୍ଛା ହଉନି।
ମଉସା କଣିକି?
ହଁ, ବୁଢା କିଏ ବାପା।
ଗୋଟେ ଚା ଗୋଟେ ଦଉନ।
ହଁ।
ହଁ, ହଁ।
ହଁ। ବସ ବସ ବସ, ମୁଁ ଦଉଛି।
ମଉସା, ଆଗ ପରି ଆଉ ଚାର ସ୍ୱାଦ ନାହିଁ। କଣ ଚିନି ଟିକେ ପଡିବ ଆଉ।
କଣ କରିବା କୁହ? କ୍ଷୀର ରେଟ୍ 30ରୁ 40 ଟଙ୍କା ହେଲାଣି। ଚା କପଟା ଯୋଉ 5 ଟଙ୍କାକୁ ହେଇ 5 ଟଙ୍କା। ଖାଲି ଖୋଲିବା କଥା ନୁହେଁ, ଜୀବନ ଜୀବିକା କଥା, ଖାଲି ଗୁଜୁରାଣ କଥା ଆଉ।
ମଉସା। ସକାଳୁ ସକାଳୁ ଠାରୁ ତମେ ଗୋଟେ ଦୁଃଖଦ କଥା କହିଲଣି।
କଣ କରିବା କୁହ? ଦୁଃଖ ସୁଖ ସଂସାର, ଆଉ ଏଇ ତ ସଂସାର।
ମଉସା, ଶୁଣ ଶୁଣ।
ହଁ।
ସେ ଭବାନୀ ଝିଅଟା କୁଆଡ଼େ କଣ ପଳେଇଛି କି? ତାର କାହିଁ ଦେଖା
କଣ କହିବ, ଆଜିକାଲି ତ ସବୁ ଏମିତି ହଉଛି, ଦେଖା ଶିଖା ଓଡ଼ିଶା ସବୁ ଚାଲିଲାଣି ଏମିତି ଦୁନିଆ, ଆଉ କଣ କହି ହଉଛି ନା ସହି ହଉଛି?
ଆ ମଉସା, ଗୋଟେ କାମ କରୁନ, ତମେ ଗୋଟେ ଧରିକି ପଳଉନ, କଣ ହଉଛି ସେଠୁ?
ଆଉ କଣ ବୟସ ଅଛି? ଛତୁ ଫୁଟା କାଠଟା ନିଶ ଉଠା ପାଠ ଆଉ କଣ କୁହ ଅଛି କି? ପାଟିରେ ଏତିକି ରାଗ ତ।
ଭାଇ, ଏତେ ଦିନ ପରେ ଗୋଟେ ଭୋଜି କରିବା ଏକାଠି ସବୁ ହେଇଛେ।
ଆରେ, ଭୋଜି କଥା କଣ ଆଉ କହିବି? ଆରଥର ଭୋଜି କଲେ ଯେ କେହି ପଇସା ଦେଲନି, ସବୁ ମୋ ହାତରୁ ମୁଁ ଦେଲି। ଆଉ ଯଦି ଚାହୁଁଛ ଏଥର ଭୋଜି କରିବାକୁ, ତାହେଲେ ଯଦି ଅନ୍ଧାରୀଗଡ ଯିବା ତାହେଲେ ଭୋଜି ମୁଁ କରିବି, ନହେଲେ କରିବି ନାହିଁ।
ଆରେ ବୋଉ, କୋଉଠିକି ଯିବା କିରେ?
ଆଉ ମଉସା, ଅନ୍ଧାରୀଗଡ ଯିବୁ ପା।
ଜମା ଯାଆନି, ଜମା ଯାଆନି, ମନା କରୁଛି, ତମେ ସେଠିକି ଜମା ଯାଆନି।
କଣ ପାଇଁ ମଉସା?
ତା ଭାରି ଭୟଙ୍କର, ସେଠିକି ପ୍ରାୟ ଲୋକ ଯାଆନ୍ତିନି। ସେଠି ଗଲେ ଭାରି ବିପଦ, ତମେ ଜମା ଯାଆନି। ମୋ କଥା ମାନ, ତମେ ଜମା ଯାଆନି।
ଆଉ ମଉସା, ଆମ ସାଙ୍ଗ ଆକାଶକୁ ଦେଖିଲେ ଭୂତ ବି ଡରିଯିବ, ଆଉ ଭୂତ ଆମକୁ କଣ ଡରେଇବ କୁହ ମଉସା?
ଆରେ, ମୁଁ ତମକୁ କହିବା କଥା କହିଦେଲି। ଦେଖ, କହୁ କହୁ ହେଲାଣି, ସଂକେତ ହେଲାଣି ତମକୁ ମନେ ମାନେ ଯାଆନି।
ଚାଲ, କିଏ ମଉସା କଥା ଶୁଣୁଛି? ରେଡି ଅଛି, ଭୋଜି ହବ, ଜମେଇକି ହବ।
ଆସେ ଠିକ ଧରିକି ଆ ଜଲ୍ଦି।
ହଁ, ଯାଉଛି କାହିଁ ହାଉଳି
ଭୋଜି କରିବ କେତେବେଳେ କଣ?
ର, ଯାଉଛି, ହାଉଳଉଛୁ କିଆଁ? ଯାଉଛି ବା।
କଣ ନିଆଁ ଜଳିଲାଣି, ତମେ ଆସୁଛ ଏତେ ଲେଟ୍ରେ। ଆଉ ତମେ ଯିବ କଣ ଭିତରେ ଅଛ?
ହଉ ନିହାତି।
ଭିତରେ ପଶିଯାଅ ନହେଲେ, ଭିତରେ ପଶିଯାଅ ନହେଲେ।
ର ର, ପିଲାରା କହୁଛନ୍ତି, ଛୁଆରାଙ୍କୁ କାହିଁ ଚିଡୁଛୁ? ଗାଡି ପକେଇବୁ, କେତେଟା ଟାଇମ ହେଇଛି କି? 12ଟା।
ନିଆଁ ଲାଗିଲାଣି, ଜଲ୍ଦି ଭୋଜି।
ଆରେ ପେଲେ, କଣ କାଠ ନାହିଁ, କଣ ରୋଷେଇ କରୁଛ? ଆଁ, ଏଥିରେ ଅଣ୍ଡା ସିଝିବ?
ଆ ଜଳିଲାଣି ପା। ହଉ ହଉ ହଉ।
ଏତିକି କାଠରେ କଣ ହବ? ଗୋଟେ ମ୍ୟାଗିଟେ ହବ?
ହଉ, ତାହେଲେ ମୁଁ ଯାଉଛି ଟିକେ କାଠ ଧରିକି ଆଉଛି।
ହଁ, ଯା କାଠ ଧରି।
ହେଲା?
ହଁ, ରେଡି।
ରେଡି ତ?
କିଛି କରୁନ, ହାଉଳଉଛୁ ଗୋଟେ।
ଆରେ ଜଲ୍ଦି ଜଲ୍ଦି ସବୁ ପାଣି ଫାଣି ରେଡି କର ରେ, ମୁଁ କାଠ ଧରିକି ଆସୁଛି।
ହଁ ହଁ।
ଏବେ କେତେ ଶୀତ ହଉଛି କିରେ?
ଦେବତା ଶୀତ ହବନି ଆଉ କଣ ବାଳ ହବ?
ଶୀତ ହଉଛି। ଏ ଏଇ ଆକାଶ ଆସିଲା ରେ, ଆକାଶ ଇଏର ଅନା, ଆକାଶ ଆସିଲା।
ଏ ତେଲେଇ ପୁଅ ଆଇଲାଣି ରେ।
ଆସିଗଲେ।
ଆ ଜଗନ ଆଣିଛି ଆଉ ହାଣ୍ଡି ବାଲା ଧନ ଆଉ।
ଆରେ ଜଗନଟା କୁଆଡେ ଗଲା କିରେ? ଆ ଜଗନ କାଠ ପାଇଁ ଯାଇଛି ପରା।
କାଠ ପାଇଁ ଯାଇଛି, କୁଆଡେ ଗଲା? ସିଏ ତ ପୁରା ଖୁସି ହେଇଯିବ।
ଏଇଆଡେ ଏଇଆଡେ ଦେଖ, ଏଇଆଡେ ଏଇଆଡେ। ଆ ତୁ ଆଡେ।
ଆରେ ଜଗନ।
କ'ଣ ଅଛି, କ'ଣ ଅଛି ଏ ଦୁନିଆରେ? ଛୋଟରୁ ବଡ଼ ହେଲି, ଏତେ ସମାଜକୁ ଚାହିଁକି ବଞ୍ଚିଲି, ହେଲେ ଏ ସମାଜ, ଏ ଦୁନିଆ ମୋତେ ଦେଲା କ'ଣ? ବେରୋଜଗାରର ଲାଞ୍ଛନା। ସେ ଲାଞ୍ଛନା ମୋ ଉପରେ ଏମିତି ବୋଝ ସାଜିଛି, ସତେ ଯେପରି ଗୋଟିଏ ପର୍ବତ ମୋ ଉପରେ ମାଡ଼ି ବସିଛି। କାହାକୁ ସମ୍ଭାଳିବି, କାହାକୁ ସମ୍ଭାଳିବି ମୁଁ? ମୋ ପରିବାରକୁ ନା ମୋ ଉପରେ ମାଡ଼ି ବସିଥିବା ସେ ନିନ୍ଦାର ପାହାଡ଼କୁ? ଉପରୁ ସିନା ହସୁଥିବା ପିଲାଟେ ମୁଁ ଦେଖେଇ ହେଲି, ହେଲେ ଭିତରୁ ମୁଁ ଏତେ ଭାଙ୍ଗି ଯାଇଛି ମୁଁ ନିଜେ ବି କଳ୍ପନା କରିପାରୁନି। କ'ଣ କରିବି ମୁଁ? ହେ ପ୍ରଭୁ, ହେ ପ୍ରଭୁ, ମଣିଷ ରୂପରେ ମୋତେ ପୁଅ ଜନ୍ମ କରି ମୋତେ ବହୁତ କଷ୍ଟ ଦେଲ ପ୍ରଭୁ। ମୁଁ ଆଉ ଏବେ ଆଉ ବଞ୍ଚିବାକୁ ଚାହୁଁନି ପ୍ରଭୁ। ଏବେ ମୋର କଥା ଓ ପ୍ରଶ୍ନ ସିଧା ତମ ପାଖକୁ ଯାଇ କହିବି। ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହୁଁନି ପ୍ରଭୁ, ବଞ୍ଚିବାକୁ ଆଉ ଚାହୁଁନି ପ୍ରଭୁ। ମୁଁ ମରିଯିବାକୁ ଚାହୁଁଛି ପ୍ରଭୁ। ହଁ ହଁ, ମୁଁ ମରିବି। ହଁ ହଁ। କିଏ? କିଏ? ଆକାଶ, ଲିକୁନ, ରାହୁଲ, କିଏ? କିଏ? ଆକାଶ! ଆରେ କୁଆଡେ ଗଲ ସବୁ? କୁଆଡେ? ଆଶିଷ, ଆଶିଷ, କଣ ହେଇଛି ତୋର? କଣ ହେଇଛି ଆଶିଷ? ଆଶିଷ, ଆଉ ସବୁ କୁଆଡେ ଗଲେ? ଆଶିଷ, ଆଉ ସବୁ କୁଆଡେ ଗଲେ? ଆଉ ସବୁ କୁଆଡେ ଗଲେ? କୁଆଡେ ଗଲେ ଆଶିଷ? କୁଆଡେ ଗଲେ? କୁଆଡେ ଗଲେ? କଣ ହେଇଛି? ଆଉ ସବୁ ଆସିକି ସବୁ ଏଠି ମରିଗଲ। ମୁଁ ତମ ମାନଙ୍କ ମରଣ ପାଇଁ ଦାୟୀ ମୁଁ ନିଜେ।
ଚାଲିଯା ଏଠୁ।
କିଏ? କିଏ ସେ?
ଜେଜେ, ସତରେ କଣ ଭୂତ ଅଛନ୍ତି?
ହଁ ରେ ନାତି, ଅଛନ୍ତି। ତୁ ତାଙ୍କୁ ଦେଖିବୁ କି?
ଜେଜେ, ସେମାନେ କୋଉଠି ଅଛନ୍ତି?
ସେମାନେ ଏଇଠି ସେଇଠି ସବୁ ଜାଗାରେ ଅଛନ୍ତି।
ସେମାନେ ଦେଖାଯାଉନାହାନ୍ତି। ସେ ଯଦି ମୋ ଆଗରେ ଆସିଗଲେ, ସେ ମୁଁ କଣ କରିବି?
କିଛି ହବନି ରେ ବାପା, ସେଠି ଆମ ଦେବତା ଅନ୍ଧାରୀଗଡ଼ରେ ଅଛନ୍ତି।
ସତରେ କଣ ଅନ୍ଧାରୀଗଡ଼ରେ ଭୂତ ଅଛନ୍ତି?
ନାଇଁ ରେ ବାବା, ସେଠାରେ ଭୂତ ରହୁନାହାନ୍ତି, ସେଠାରେ ମାଣ୍ଡବ ଜାତିର ଲୋକ ରହୁଛନ୍ତି। ତୁ ଯଦି ଶୁଣିବାକୁ ଚାହୁଁଛୁ ସବୁ କଥା, ତାହେଲେ ଶୁଣ।